କଟକ ବାଲିଯାତ୍ରା ପଡ଼ିଆରେ ହେବାକୁ ଥିବା ବାମସେଫ୍ ସଂଗଠନର ରାଷ୍ଟ୍ରୀୟ ଅଧିବେଶନ ଆୟୋଜନକୁ ଲାଗିଛି ଅଦାଲତି ଝଟକା। କଟକ ଜିଲ୍ଲାପାଳ ଏବଂ ଡିସିପିଙ୍କ ନିର୍ଦ୍ଦେଶ ଉପରେ ଅନ୍ତରୀଣ ରହିତାଦେଶ ଦେଲେ ନାହିଁ ହାଇକୋର୍ଟ। ଏଭଳି ସମାବେଶ ଦ୍ୱାରା ସାମାଜିକ ସଦ୍ଭାବ କ୍ଷୁଣ୍ଣ ହେବାର ଆଶଙ୍କା ରହିଛି ବୋଲି ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତି ରଖିଥିଲେ ଆଡଭୋକେଟ୍ ଜେନେରାଲ, ଯାହାକୁ ହାଇକୋର୍ଟ ଗ୍ରହଣ କରିବା ସହିତ ଅନ୍ତରୀଣ ରହିତାଦେଶ ଦେବାକୁ ମନା କରିଦେଇଛନ୍ତି। ଆସନ୍ତା 26 ତାରିଖରୁ ବାମସେଫ୍ ସଂଗଠନ ପକ୍ଷରୁ ବାଲିଯାତ୍ରା ପଡ଼ିଆରେ ରାଷ୍ଟ୍ରୀୟ ଅଧିବେଶନ ହେବାର ଥିଲା। ଏନେଇ ସମସ୍ତ ପ୍ରକାରର ପ୍ରଶାସନିକ ଅନୁମତି ମଧ୍ୟ ମିଳିସାରିଥିଲା, କିନ୍ତୁ ଭୁଲ ତଥ୍ୟ ଦେଇ ଆୟୋଜକ ଅନୁମତି ନେଇଛନ୍ତି ବୋଲି ପୋଲିସ ପକ୍ଷରୁ କୁହାଯାଇଛି ଏବଂ ତାକୁ ଆଧାର କରି ସମାବେଶ ପାଇଁ ମିଳିଥିବା ଅନୁମତି ପ୍ରତ୍ୟାହାର କରିନେଇଥିଲା ପ୍ରଶାସନ, ଯାହାକୁ ଚ୍ୟାଲେଞ୍ଜ କରି ଆୟୋଜକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେପଟେ ବାମସେଫ୍ ସମାବେଶ ପାଇଁ ଆୟୋଜକଙ୍କୁ ଦିଆଯାଇଥିବା ସମସ୍ତ ଏନ୍ଓସି ରଦ୍ଦ କଲା ପ୍ରଶାସନ। ତୁରନ୍ତ ବାଲିଯାତ୍ରା ପଡ଼ିଆ ଖାଲି କରିବା ପାଇଁ ଲଟକା ଜାରି କଲା ପ୍ରଶାସନ, ନଚେତ୍ ପୋଲିସ ଲଗାଇ ହ୍ୟାଙ୍ଗରଗୁଡ଼ିକୁ ହଟାଯିବ ବୋଲି ନୋଟିସରେ ଉଲ୍ଲେଖ କରାଯାଇଛି। ତହସିଲଦାରଙ୍କ ସମେତ ଅନ୍ୟ ଅଧିକାରୀମାନେ ପୋଲିସ ଉପସ୍ଥିତିରେ ନୋଟିସ୍ ମାରିଛନ୍ତି। ତୁରନ୍ତ ସମସ୍ତ ଜିନିଷ ପଡ଼ିଆରୁ ଉଠାଇବା ପାଇଁ ଉଲ୍ଲେଖ କରାଯାଇଛି।